ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ଜଗତର ନାଥ ଜଗନ୍ନାଥ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଗୋଟେ ବିଶେଷ ଦିବସ। ଏଇ ବିଶେଷ ଦିବସରେ ଯାହାଙ୍କ ପାଇଁ ଏ ଦିବସଟି ଉତ୍ସର୍ଗୀକୃତ, ସେଇ ଭକ୍ତିମତୀ ମା ମାନଙ୍କର ପଦକମଳରେ ଏ ଅଧମ ପୁତ୍ରର ପୁନଶ୍ଚ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ପ୍ରଣାମ। ସଜନ ବୃନ୍ଦ, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ବିଶ୍ୱ ମହିଳା ଦିବସ। ତେବେ ଆଜିର ଦିବସର ଉତ୍କର୍ଷତା କ'ଣ ଏ ମାନବ ସମାଜ ଯଦି ବୁଝିପାରିବେ, ତେବେ ଆଜି ଯୋଉ ବିଶୃଙ୍ଖଳା ପରିସ୍ଥିତି ଆସିଛି ଏ ଜନସମାଜ ପାଇଁ, ଏ ସୃଷ୍ଟି ପାଇଁ, ଏ ଦୁନିଆ ପାଇଁ, ତେବେ ନିଶ୍ଚିତ ରୂପରେ ସେ ବିଶୃଙ୍ଖଳା କଟିଯାଆନ୍ତା, ଅପସାରଣ ହୋଇଯାଆନ୍ତା। ସଜନ ବୃନ୍ଦ, ନାରୀ ଜାତି ହେଉଛି ସୃଷ୍ଟିର ଆଧାର। ନାରୀ ହେଉଛି ସୃଷ୍ଟିର ଆଧାର। ସେ ପ୍ରକୃତି ରୂପିଣୀ। ସେ ଈଶ୍ୱରଙ୍କ ଠାରୁ, ଈଶ୍ୱର ଏକ ବ୍ରହ୍ମ ଦୁଇ ଭାଗ ହେଇ ପ୍ରକୃତିକୁ ତାଙ୍କ ଅଙ୍ଗରୁ ହିଁ ନିଷ୍ପନ୍ନ କରାଇଥିଲେ। ତେଣୁ ସେ ପ୍ରକୃତି ହେଉଛି ନାରୀ। ନାରୀ ତାର ସାଧନା ବଳରେ ଉପଯୁକ୍ତ ସନ୍ତାନକୁ ଜନ୍ମ ଦେଇ ଜଗତର କଲ୍ୟାଣ କରିପାରିବ। ନାରୀର ଆଚରଣ ଆଉ ଉଚ୍ଚାରଣ ଉପରେ ଏ ସୃଷ୍ଟିର ଗତିଶୀଳତା ନିର୍ଭର କରୁଛି ବା ବିକାଶ ପ୍ରଗତି ନିର୍ଭର କରୁଛି। ସଜନ ବୃନ୍ଦ, ମାତୃତ୍ୱର ଜୟଗାନ ହେଉଛି ଭାରତୀୟ ସଂସ୍କୃତିର ଗୋଟେ ମହାନ ପରମ୍ପରା। ମାର ଜୟଗାନ କରିବା ଦରକାର, ନାରୀ ଜାତିର ଜୟଗାନ ହେବା ଦରକାର। ସୃଷ୍ଟି ପ୍ରକ୍ରିୟାକୁ ଗତିଶୀଳ କରିବା ପାଇଁ ପ୍ରକୃତିର ଆବଶ୍ୟକତା ଅନିବାର୍ଯ୍ୟ। ଗୋଟେ ବଲ୍ଟେ ଜଳିଲେ ଆମେ ଜାଣନ୍ତି ଯେ ପ୍ରକୃତିରେ ଲାଇନ୍ ଅଛି, କରେଣ୍ଟ ଅଛି। ତେବେ କରେଣ୍ଟ ଯୋଉ ବିଦ୍ୟୁତ ଶକ୍ତି, ତାହା ପରିପ୍ରକାଶ ବା ତାର ପ୍ରକାଶମାନ ଅବସ୍ଥାଟା କେମିତି ଆମେ ଜାଣିପାରିବା ନା ବଲ୍ବ, ଇଲେକ୍ଟ୍ରିକ ବଲ୍ବଟା ଜଳିଲେ। ତେଣୁ ଇଲେକ୍ଟ୍ରିକ ବଲ୍ବ ହେଉଛି ବିଦ୍ୟୁତ ଶକ୍ତି ପ୍ରକାଶ ପାଇବାର ଆଧାର। ସେମିତି ଏ ସୃଷ୍ଟି ଆଗକୁ ଗତିଶୀଳ ହେବ ବା ସୃଷ୍ଟିର ବିକାଶ ହେବ, ପ୍ରଗତି ହେବ, ଉନ୍ନତି ହେବ, ତାର ଆଧାର ହେଉଛି କିଏ ନା ନାରୀ। ସୃଷ୍ଟି ପ୍ରକ୍ରିୟାର ଫଳଦାତ୍ରୀ ହେଉଛି ନାରୀ। ମା ଭୂମିକାକୁ ଗ୍ରହଣ କରି ସେ କଷ୍ଟ ସହି ଜଗତକୁ ଦାନ କରେ ସନ୍ତାନ। ପ୍ରଥମେ ସେ ଜଣଙ୍କର କନ୍ୟା, ତାପରେ ଜଣଙ୍କର ଭଉଣୀ, ତାପରେ ସିଏ ହୁଏ ଜାୟା ବା ସ୍ତ୍ରୀ, ତାପରେ ପୁଣି ସେ ସ୍ତ୍ରୀଟି ସାଜେ କଣ ନା ମା, ଜନନୀ ହେଇଯାଏ ସେ। ସେଇଥିପାଇଁ କୁହାଯାଇଛି ଦୁହିତା ଦୁଇ କୂଳକୁ ହିତା। ଭଉଣୀ ହୋଇ ସେ ଭାଇର ମଙ୍ଗଳ କାମନା କରେ, ସ୍ତ୍ରୀ ହୋଇ, ଅର୍ଦ୍ଧାଙ୍ଗିନୀ ହୋଇ, ଜାୟା ହୋଇ ସେ ଭୂମିକାକୁ ଗ୍ରହଣ କରି ସେ ସ୍ୱାମୀର ମଙ୍ଗଳ କାମନା କରେ, ପୁଣି ମା ହେଇ ପୁତ୍ରର ସେ ମଙ୍ଗଳ କାମନା କରେ। ନାରୀ ହେଉଛି ଜନନୀ, ଭଗିନୀ, ଜାୟା, ତିନି ମହିମାର ଅଧିକାରିଣୀ। ପୁରୁଷ ଶକ୍ତିମାନ ହେଲେ ମଧ୍ୟ ଜନ୍ମ ଦେବାର କ୍ଷମତା କେବେ ପୁରୁଷ ପାଖରେ ନଥାଏ। ତେଣୁ ଭାଗବତ କହିଲେ ସେକାଳ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ନାରୀ ହେଉଛି ବାମାଙ୍ଗୀ, ନାରୀ ହେଉଛି ଶକ୍ତିର ଉତ୍ସ, ନାରୀ ହେଉଛି ପ୍ରେରଣାର ଉତ୍ସ, ପୁରୁଷକୁ ସେ କ୍ରିୟାଶୀଳ କରେ। ତେଣୁ ସଜନ ବୃନ୍ଦ, ନାରୀର ଭୂମିକା ଏଥିରୁ ଆପଣମାନେ ଜାଣିପାରୁଥିବେ। ତେବେ ନାରୀ ପୂଜନୀୟା, ଅର୍ଚ୍ଚନୀୟା, ବନ୍ଦନୀୟା ଭାରତୀୟ ସଂସ୍କୃତିରେ। ମହର୍ଷି ମନୁ ତାଙ୍କ ସ୍ମୃତି ଗ୍ରନ୍ଥରେ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବସ୍ତତ୍ର ଫଳାଃ କ୍ରିୟା। ଯେଉଁଠାରେ ନାରୀମାନେ ସମ୍ମାନିତ ହୁଅନ୍ତି, ସେଇ ସ୍ଥାନ ପ୍ରତି ଦେବତାମାନେ ସନ୍ତୁଷ୍ଟ ହେଇଥାନ୍ତି। ସେ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଏ ନାରୀ ଯୋଉଠି ପୂଜା ପାଏ। ଆଉ ଯେଉଁଠାରେ ନାରୀ ଅପମାନିତା ହୋଇଥାନ୍ତି, ସେଠାରେ ସକଳ ସତ୍କାର୍ଯ୍ୟ ମଧ୍ୟ ନିଷ୍ଫଳ ହେଇଯାଏ। ମୋର ଗୁରୁ ନାରାୟଣ କେଶବ ସୁନ୍ଦର ତାଙ୍କ ହସ୍ତଲିଖିତ ଶାସ୍ତ୍ରରେ ମଧ୍ୟ ଏ କଥାକୁ କହିଦେଲେ। କହିଲେ, ମାତା ଧରିତ୍ରୀ ଜନନୀ ଦୟା ବ୍ରହ୍ମ ଦୟା ସତୀ ଦେବୀ ତୁରମଣି ଶ୍ରେଷ୍ଠା ନିର୍ଦ୍ଦୋଷା ସର୍ବଦୁଃଖା ଆରାଧ୍ୟା ମାୟା ପରମା ଦୟା ଶାନ୍ତି କ୍ଷମା ଗତି ସ୍ୱାହା ସ୍ୱଧା ଚ ଗୌରୀ ଚ ପଦ୍ମା ଚ ବିଜୟା ଦୟା। ତେଣୁ ସଜନ ବୃନ୍ଦ, ନାରୀ ସକଳ ନାମରେ ପୂଜା ପାଇଛି। ସେ କାଳିକା, ମଙ୍ଗଳା, ଦୁର୍ଗା, ସେ ସବୁ କିଛି। ସନ୍ତୋଷୀ କେତେବେଳେ ନାରୀ ହବ ନା ତାକୁ ଈଶ୍ୱର ଯାହା ଦଉଛନ୍ତି ସେତିକିରେ ସେ ଯେତେବେଳେ ସନ୍ତୁଷ୍ଟ ହେଇପାରିବ, ସେ ନିଜେ ହେଇଯିବ ସନ୍ତୋଷୀ। ନାରୀ କେତେବେଳେ ଦୁର୍ଗା? ଯେତେବେଳେ ଜଗତ ଯେତେବେଳେ ଶକ୍ତିହୀନ ହେଇ ପଡୁଛି, ସେତେବେଳେ ସେ ଶକ୍ତି ସଞ୍ଚାର କରିବ ସେ ଭିତରେ। ସ୍ୱାମୀ ଯଦି କୌଣସି ପରିସ୍ଥିତିରେ ନିଜ ମନକୁ ଦୁର୍ବଳ କରିଦେଉଛନ୍ତି, ପ୍ରେରଣା ଦେଇ ଉତ୍ସାହର କଥା କହି ନାରୀ ତାଙ୍କୁ ଶକ୍ତିମାନ କରିବ। ତେଣୁ ନାରୀ ହେଉଛି ଦୁର୍ଗା, ନାରୀ ହେଉଛି କାଳୀ। କାଳ ଶବ୍ଦରୁ କାଳୀ ଶବ୍ଦଟି ଉତ୍ପତ୍ତି ହେଇଛି। ତେଣୁ ସଜନ ବୃନ୍ଦ, କାଳ କହିଲେ ସମୟ। ଯୋଉ ନାରୀଟି ନିଜେ ସମୟାନୁବର୍ତ୍ତୀ, ସିଏ ହେଉଛି କାଳୀ। ତେଣୁ ହେ ସଜନ ବୃନ୍ଦ, ମଙ୍ଗଳା ନାରୀ ଯେତେବେଳେ ସମଗ୍ର ସୃଷ୍ଟି ପାଇଁ ମଙ୍ଗଳମୟୀ ହେଇଯାଏ, ସେ ମଙ୍ଗଳା ନାମକୁ ସାର୍ଥକ କରେ, ମଙ୍ଗଳା ନାମକୁ ବହନ କରେ, ମଙ୍ଗଳା ଭୂମିକାରେ ସେ ଅବତୀର୍ଣ୍ଣ ହୁଏ। ତେଣୁ ସମାଜରେ ନାରୀ ଓ ପୁରୁଷ ସମପର୍ଯ୍ୟାୟବାଚୀ, ସେମାନେ ଦୁହିଁଙ୍କର ଆବଶ୍ୟକତା ସମାନ। କିନ୍ତୁ ଆଜି ସମାଜରେ ନାରୀକୁ ଯେହେତୁ ଅସମ୍ମାନିତା କରାଯାଉଛି, ସେଇଥିପାଇଁ ବିଶ୍ୱ ସ୍ତରରେ ଜାଗରଣ ସୃଷ୍ଟି କରିବା ପାଇଁ ଆଜି ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି। ୟାର ମର୍ମାର୍ଥକୁ ବୁଝିବା ଦରକାର। ନାରୀ ପୁରୁଷ ଭିତରେ ସମାନତା, ଇକ୍ୱାଲିଟି ରହିବା ଦରକାର। ସେଇଥିପାଇଁ ଆଜି ଦିବସର ଏଇଟା ହେଉଛି ଉଦ୍ଦେଶ୍ୟ। ଆଜି ଦିବସ ପାଳନର ଏହା ହିଁ ହେଉଛି ପ୍ରକୃତ ଉଦ୍ଦେଶ୍ୟ। ତେବେ ନାରୀର ଅଧିକାର ଯେତିକି ସମାଜ ଉପରେ, ଏ ଦୁନିଆ ଉପରେ, ପରିବାର ଉପରେ, ପୁରୁଷର ମଧ୍ୟ ସେତିକି ଅଧିକାର, ସମପର୍ଯ୍ୟାୟବାଚୀ। କିନ୍ତୁ ନାରୀ ଗୋଟିଏ ଦୃଷ୍ଟିରୁ ଉଚ୍ଚ ଆସନ ପାଇଛି, ସେଇଥିପାଇଁ ସେ ପୂଜନୀୟା, ଅର୍ଚ୍ଚନୀୟା, ବନ୍ଦନୀୟା। କାରଣ ନାରୀ ପିଲା ଜନ୍ମ କରି ଏ ଜଗତକୁ କଣ କରେ ନା ସୃଷ୍ଟି ରକ୍ଷା କରେ, ବଂଶ ରକ୍ଷା କରେ। ପୁରୁଷ ବିନା ନାରୀ ଫଳପ୍ରସୂ ନୁହେଁ, ନାରୀ ବିନା ପୁରୁଷ ମଧ୍ୟ କ୍ରିୟାଶୀଳ ନୁହେଁ। ତେଣୁ ସଜନ ବୃନ୍ଦ, ଭଗବାନ କୃଷ୍ଣ ଯଦି ଶକ୍ତିମାନ ହୁଅନ୍ତି, ମା ରାଧାରାଣୀ ହେଉଛନ୍ତି ତାଙ୍କର ଆହ୍ଲାଦିନୀ ଶକ୍ତି। ପ୍ରଭୁ ରାମଚନ୍ଦ୍ର ଯଦି ମର୍ଯ୍ୟାଦାବନ୍ତ, ତେବେ ମା ସୀତା ମର୍ଯ୍ୟାଦାକୁ ଅଧିକ ଗୁରୁତ୍ୱ ଦେଇ ବଢେଇଛନ୍ତି। ଯଦି ମା ଜାନକୀ ସତୀ ପରୀକ୍ଷା, ଅଗ୍ନି ପରୀକ୍ଷା ନ ଦେଇଥାନ୍ତେ, ତେବେ ସ୍ୱାମୀଙ୍କର ମର୍ଯ୍ୟାଦା ବଢି ନଥାନ୍ତା। ତେବେ ସ୍ୱାମୀଙ୍କୁ ମର୍ଯ୍ୟାଦାବନ୍ତ କରିବା ପାଇଁ ସେ ନୀରବରେ ନିନ୍ଦା ଅପନିନ୍ଦାକୁ ସହି ନିଜର ଗୁରୁତ୍ୱ ଜଗତକୁ ଦେଖେଇଦେଲେ ଯେ ମୁଁ ବାସ୍ତବରେ ସତୀ। ସେଥିରେ ସ୍ୱାମୀର ମର୍ଯ୍ୟାଦା ବଢିଛି। ଯେତେବେଳେ ସମାଜ ପାଇଁ, ଜାତି ପାଇଁ, ରାଜ୍ୟ ପାଇଁ ସ୍ତ୍ରୀକୁ ତ୍ୟାଗ କରିବା ଦରକାର ପଡ଼ିଛି, ସତୀ ସୀତା ନିର୍ବାସନ ଦଣ୍ଡ ପାଇଛନ୍ତି ବାଲ୍ମୀକି ଆଶ୍ରମରେ। ଏଥିରେ ସ୍ୱାମୀଙ୍କର ମର୍ଯ୍ୟାଦା ବଢିଛି, ସେ ପ୍ରଜାନୁରଞ୍ଜନ ରାଜା ହେଇଛନ୍ତି। ତେଣୁ ସଜନ ବୃନ୍ଦ, ଭାଗବତ କହିଲେ ଗୋଟେ ସୁନ୍ଦର କଥା, ଯେସନେ ଚକ୍ରହୀନ ରଥ ବସିଲେ ସୁଖ ନୁହେଁ ଜାତ, ତେମନ୍ତେ ଗୃହିଣୀ ବିହୁନେ ପୁରୁଷ ନ ଶୋଭେ ସଦନେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେସନେ ଚକ୍ରହୀନ ରଥ ବସିଲେ ସୁଖ ନୁହେଁ ଜାତ। ଯୋଉ ରଥରେ ତୋରଣ ଲାଗିଛି, ରଙ୍ଗ ବେରଙ୍ଗର ଫୁଲ ଝୁଲା ହେଇଛି, ସୁନ୍ଦର କାଠରେ ରଥ ତିଆରି ହେଇଛି, କିନ୍ତୁ ସେ ରଥରେ ଚକ ନାହିଁ, ସେ ରଥରେ ବସିଲେ କଣ ମଜା ଲାଗିବ? ସେଟା ତ ଆଗକୁ ଗଡୁ ନଥିବ। ତେବେ ସଂସାର ରଥଟା ଦି ଜଣଙ୍କ ଚକରେ ଯାଇ ଗଡିବ, ଗୋଟେ ନାରୀ ଗୋଟେ ପୁରୁଷ। ତେଣୁ ଭାଗବତ କହିଲେ ଯେସନେ ଚକ୍ରହୀନ ରଥ ବସିଲେ ସୁଖ ନୁହେଁ ଜାତ। କହିଲେ ସେହିଭଳି ତେମନ୍ତେ ଗୃହିଣୀ ବିହୁନେ ପୁରୁଷ ନ ଶୋଭେ ସଦନେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଯୋଉ ଘରେ ନାରୀ ନାହିଁ, ଘରଣୀ ନାହିଁ, ତାକୁ ଘର କୁହାଯିବ ନାହିଁ। ଘରଣୀ ଶବ୍ଦର ଅର୍ଥ କଣ ନା ଆଗରୁ ଚଲୁଥିଲା ଅଧଲା ପାହୁଲା, 5 ପଇସା, 1 ପଇସା, ଅଣି, ଦୋଅଣି, 3 ଅଣି, 4 ଅଣି। ତେଣୁ ଅଣି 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 ପଇସାକୁ ସଞ୍ଚୟ କରି ଯିଏ ଘରକୁ ତିଆରି କରେ, ସେ ହେଉଛି ଘରଣୀ। ତେଣୁ ସଜନ ବୃନ୍ଦ, ନାରୀ ପୁରୁଷ ଏକତ୍ର ହେଲେ ଗଢା ହୁଏ ପରିବାର, ଗଢା ହୁଏ ସଂସାର, ଏ ଦୁନିଆ ସରସ ସୁନ୍ଦର ହେଇଯାଏ। ତେଣୁ ଯଦି ଦୁଇ ଜଣ ଯାକ ନଥିବେ, ସଂସାର ପରିବାର ଭଲ ଲାଗିବ ନାହିଁ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ମାତୃତ୍ୱର ଜୟଗାନ କଲେ ଘର ହେଇଯିବ ମନ୍ଦିର। କାରଣ ନାରୀ ହେଉଛି ଆଧାର। ଆଧାରଟା ଯଦି ଭୁଷୁଡ଼ି ପଡ଼େ, ତେବେ 5 ମହଲା କୋଠା ଆଉ ତିଆରି ହେଇପାରିବ ନାହିଁ। ଫାଉଣ୍ଡେସନ ଦରକାର। ନାରୀ ହେଉଛି ଫାଉଣ୍ଡେସନ, ମୂଳ ଭିତ୍ତି। ତେଣୁ ଆଜି ମୂଳ ଭିତ୍ତିର ପୂଜା କରିବାର ଦିବସ ବିଶ୍ୱ ମହିଳା ଦିବସ। ସଜନ ବୃନ୍ଦ, ମାକୁ ଭକ୍ତି ଦବ, ସମ୍ମାନ ଦବ, ଭଉଣୀକି ସୁରକ୍ଷା ଦବ, ସ୍ତ୍ରୀର ପ୍ରତିପୋଷଣ କରିବ, ଆଧାର।
ସୁଦୃଢ଼ ନହେଲେ, ଭିତ୍ତିଭୂମି ଟାଣ ନହେଲେ, ଯାହା ଗଡ଼ିବ ସେଟା ଭୁଷୁଡ଼ି ପଡ଼ିବ, ଭାଙ୍ଗିଯିବ, ସରସ ସୁନ୍ଦର ହବନି, ଦୃଢ଼ ହବନି। ପାଶ୍ଚାତ୍ୟ ସଭ୍ୟତାରେ ନାରୀର ଆତ୍ମା ନାହିଁ ବୋଲି କହିଛନ୍ତି ଆରିଷ୍ଟଟଲ, ପ୍ଲାଟୋ, ବିଦେଶୀ ଦାର୍ଶନିକ। ତେଣୁ ସଜନ ବୃନ୍ଦ, କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ମୋ ଗୁରୁଦେବ, ମୋ ଠାକୁରଙ୍କ ଦର୍ଶନରେ ନାରୀ ହେଉଛି ପୂଜନୀୟା, ସେ ପୂଜାର ଯୋଗ୍ୟ। ନାରୀ ପୂଜା ପାଇଲେ ଦେବତାମାନେ ସେଠି ବିଚରଣ କରିବେ। ତେଣୁ ସଜନ ବୃନ୍ଦ, ଅତୀତରେ ଗୋଟେ ଫିଲ୍ମ ଗୀତ ମତେ ଭାରି ଭଲ ଲାଗେ, ମାତୃତ୍ୱର ଜୟଗାନ କେମିତି କରାଯାଇଛି। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି, ମମତାର ମୂରତି ମନେ ଦିଏ। ଆମ ବୋଉ ଆମର, ଆମେ ପରା ବୋଉର, ଏଇ ଆମ ସଂସାର, ଏଇ
ଆମ ସଂସାର।
ବୋଲ ଆଦ୍ୟଶକ୍ତି ସ୍ୱରୂପିଣୀ ମା ଜଗଦମ୍ବା କରଂ। ତେଣୁ ସଜନ ବୃନ୍ଦ କହିଲେ ଆମ ଘର ଏକ ମନ୍ଦିର। ଏ ଘର କେତେବେଳେ ମନ୍ଦିର ହବ ନା ଯେତେବେଳେ ନାରୀ ପୂଜା ପାଇବ, ଆମ ବୋଉ ପୂଜା ପାଇବ, ଆମ ମା ପୂଜା ପାଇବ, ମାର ଅନ୍ତରକୁ ଏ ପୁଅ ବୁଝିପାରିବ, ଶାଶୁର ଅନ୍ତରକୁ ଯେତେବେଳେ ବୋହୂ ବୁଝିପାରିବ, ସେତେବେଳେ ଏ ସଂସାର ହେଇଯିବ ଗୋଟିଏ ଘର। ଆମେ ବସୁଧୈବ କୁଟୁମ୍ବକମ୍, ଆମର ଗୋଟିଏ ଘର। ଏ ପୃଥିବୀ ହେଉଛି ଗୋଟିଏ ଘର। ତେବେ ଏ ଘରେ ନାରୀ ପୂଜନୀୟା ହେବା ଦରକାର, ନାରୀ ପୂଜା ପାଇବା ଦରକାର। ନାରୀ ପୁରୁଷଙ୍କର ମହାମିଳନରୁ ସୃଷ୍ଟି ହୁଏ ସ୍ନେହ, ଶ୍ରଦ୍ଧା, ମମତା। ନାରୀ ହେଉଛି ସରଳ, ନାରୀ ହେଉଛି ତରଳ, ନାରୀ ହେଉଛି କମନିଆ, ନାରୀ ହେଉଛି ନମନିଆ। ତେଣୁ ନାରୀର ପୂଜା ହେବା ଦରକାର। ନାରୀ ଆଜି କାହିଁକି ସଂହାରକାରିଣୀ ଦୁର୍ଗା ସାଜିଛି ନା ନାରୀର ପୂଜା ହେଇନି। ନାରୀ ଆଖିରେ ନିଆଁ, ନାରୀର ଆଖିରେ ନିଆଁ। ନାରୀ ଯଦି ପୂଜା ନ ପାଏ ତେବେ ସେ ସଂସାରକୁ ଜଳି ପୋଡ଼ି ଛାରଖାର କରିଦେବ। ତେବେ ସଜନ ବୃନ୍ଦ, ତେବେ ନାରୀ ପୂଜା ପାଇବା ଦରକାର। ନାରୀର କେତୋଟି ଭୂମିକା ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ କହୁଛି ଗୋଟିଏ କଥା। ନାରୀ କାହାକୁ କୁହାଯାଏ ବୋଲି ଶାସ୍ତ୍ରଜ୍ଞ କେଡ଼େ ସୁନ୍ଦର ଭାବରେ ଉଲ୍ଲେଖ କରି କହିଲେ, ଐରି ଯାହାର ନଥାଏ ତାକୁ ବୋଲଇ ନାରୀ, ଯାର ଦିବ୍ୟ ଗୁଣ ସୁଗନ୍ଧେ ଯାଏ ଜଗତ ଭରି।
କେଶବ କେଶବ କେଶବ, ମନ ଭଜ କେଶବ। କେଶବ କେଶବ କେଶବ, ମନ ଜପ କେଶବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ କଲେ, ଐରି ଯାହାର ନଥାଏ ତାକୁ ବୋଲଇ ନାରୀ, ଯାର ଦିବ୍ୟ ଗୁଣ ସୁଗନ୍ଧେ ଯାଏ ଜଗତ ଭରି। ଐରି ଯାହାର ନଥାଏ, ନ ଅରି ନାରୀ। ଏ ଜଗତରେ ନାରୀର ବାସ୍ତବରେ କେହି ଶତ୍ରୁ ନାହାନ୍ତି। ନାରୀର ଯେତେବେଳେ ପୂଜା ନ ହୁଏ, ନାରୀ ସେତେବେଳେ ସଂହାରକାରିଣୀ ସାଜେ। ନାରୀ ମଧ୍ୟ କାହାର ଅରି ହେବା ଉଚିତ ନୁହେଁ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। ଯୋଉ ଆଜିର ମୂଳ ମନ୍ତ୍ର, ଆଜି ଯାହା କୁହାଯାଇଛି I am generation equality. ନାରୀକୁ ଆମେ ପୁରୁଷ ସହିତ ସମାନ ଭାବରେ ଦେଖିବା, ତା ଭିତରେ ଆତ୍ମା, ଇଏ ଭିତରେ ଆତ୍ମା। ତେବେ ନାରୀ ମଧ୍ୟ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ। ନିଜ ସାନ ଯାର ପୁଅ ପୁତୁରାକୁ ଯେମିତି ସ୍ନେହ କରିବି, ମୋ ନିଜ ପୁଅକୁ ମଧ୍ୟ ମୁଁ ସେମିତି ସ୍ନେହ କରିବି। ଇକ୍ୱାଲିଟି। ଯାର ଅରି ନାହାନ୍ତି ସେ ହେଉଛି ନାରୀ। ଏଇ ଦିବ୍ୟ ଗୁଣର ସୁଗନ୍ଧ ଜଗତ ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ନାରୀ ହେଇଯିବ ବାସ୍ନାୟିତ। ନାରୀର ସୁଗୁଣ ସୁବାସ ସୁଭାଷରେ ଏ ଜଗତ ହେଇଯିବ ଅତି ସରସ ସୁନ୍ଦର ଆଉ ବାସ୍ନାୟିତ। ଆଉ ମଧ୍ୟ ସ୍ତ୍ରୀ ବୋଲି କାହାକୁ କୁହାଯାଏ? କହିଲେ ସଂସାରେ ଯା ମତି ଅଟଇ ସ୍ଥିର ସେ ଅଟେ ସ୍ତ୍ରୀ, ଜୀବନରେ ଆସେ ଯେ ବାଧା ସହେ ବସୁଧା ପରି। ସ୍ତ୍ରୀ କାହାକୁ କୁହାଯାଏ ନା ସଂସାରରେ ଯା ମତି ହଉଛି ସ୍ଥିର, ରୋଜଗାର କମ ଅଛି ସ୍ୱାମୀର, ସେତିକିରେ ଯିଏ ସ୍ଥିର ଚିତ୍ତରେ ସଂସାରକୁ ପରିଚାଳନା କରିପାରିଲା, ଅଧିକ ପଇସା ଲୋଡ଼ା ନ କଲା, ସେ ହଉଛି ସ୍ତ୍ରୀ। କହିଲେ ସଂସାରେ ଯାହା ମତି ସ୍ଥିର ସେ ହଉଛି ସ୍ତ୍ରୀ। ତେବେ ସେ କଣ କରେ? କହିଲେ ଜୀବନରେ ଆସେ ଯେ ବାଧା ସହେ ବସୁଧା ପରି। ଜୀବନରେ ଯେତେ ବାଧା ବନ୍ଧ ଆସିବ ସେ ବସୁଧା ପରି, ମା ମାଟି ପରି ସବୁ ସହନଶୀଳତା ଗୁଣ ତା ଭିତରେ ଥିବ, ସିଏ ହଉଛି ସ୍ତ୍ରୀ। ଅର୍ଦ୍ଧାଙ୍ଗିନୀ କାହାକୁ କୁହାଯାଏ? ସ୍ୱାମୀ ତନୁ କଷ୍ଟ ଲଭିଲେ ଯାର ନ ସହେ ଦେହ, ସେବା କରି ହରେ ଯାତନା ଅର୍ଦ୍ଧାଙ୍ଗିନୀ ସେ କୁହ।
କେଶବ କେଶବ
କନ୍ଦ ଭଗବାନ କି। କହିଲେ, ସ୍ୱାମୀ ତନୁ କଷ୍ଟ ଲଭିଲେ ଯାର ନ ସହେ ଦେହ। ସ୍ୱାମୀ ରୋଜଗାର କରୁଛନ୍ତି, ସେ କଷ୍ଟ କରି ଘରକୁ ଫେରିଛନ୍ତି, ସେ ଉଁ ଆ ଇସ୍ ଆସ୍ ହଉଛନ୍ତି, ତାଙ୍କ ଶରୀର କଷ୍ଟ ପାଉଛି। ତେବେ ଯେତେବେଳେ ଶରୀରଟା କଷ୍ଟ ପାଉଛି, ଯୋଉ ସ୍ତ୍ରୀ ଆଖିରେ ନିଦ ନାହିଁ, ତାଙ୍କୁ ଟିକେ ସେବା ଦେବି, କାରଣ ଅର୍ଦ୍ଧାଙ୍ଗିନୀ ନା, ମୋ ଦେହର ସିଏ ହଉଛନ୍ତି ଅଧେ। ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ। ଆପଣ ଫଟୋଚିତ୍ର ଦେଖିଥିବେ, କେତେ ନିବିଡ଼ ପ୍ରେମ ଶିବ ଆଉ ପାର୍ବତୀଙ୍କ ଭିତରେ, ଦୁହେଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଓତଃ ପ୍ରୋତ ଭାବରେ ଜଡ଼ିତ। ତେବେ ସଜନ ବୃନ୍ଦ, ଜଣକ ଦେହକୁ କଷ୍ଟ ହେଲେ ଅନ୍ୟ ଜଣେ ସହିପାରିବା ଉଚିତ ନୁହେଁ। ଖାଲି ଯେ ନାରୀ ସେବା କରିବା କଥା ନୁହେଁ, ପୁରୁଷ ବି ନାରୀକୁ ସେବା ଦେବ, କାରଣ ତାର ବି ଅନ୍ତର ଅଛି, ମନ ଅଛି, ହୃଦୟ ଅଛି, ତାର ବି ଶରୀର ଅଛି, ସିଏ ବି କଷ୍ଟ ସ୍ୱୀକାର କରୁଛି। ଏ ସଂସାରରେ କହନ୍ତି, ସ୍ତ୍ରୀ ଲୋକଟାକୁ ତୁ କଣ କରୁଛୁ କି, ଦିନ ସାରା ବସିଛୁ, ମୁଁ ତ ରୋଜଗାର କରିଗଲି। ସ୍ତ୍ରୀଟା କେବେ ଦିନ ସାରା ବସେନି ଆଜ୍ଞା। ରୋଷେଇ ଘରୁ ଅମାର ଘର ପର୍ଯ୍ୟନ୍ତ, ଅମାର ଘରୁ ବେଡରୁମ ପର୍ଯ୍ୟନ୍ତ, ବେଡରୁମରୁ ଦୁଆର ପର୍ଯ୍ୟନ୍ତ, ସେ ଗୋଟେ ଦିନରେ ଗୋଟେ ଘରେ ବୋଧ ହୁଏ 15 କିଲୋମିଟର ବାଟ ଚାଲୁଥିବ। ତେବେ ସେ ବସିଛି କେମିତି? ତେଣୁ ସଜନ ବୃନ୍ଦ, ସମାଜରେ ଭିନ୍ନ ଦୃଷ୍ଟି ଆଜି ହେଇଯାଏ। ପୁରୁଷ ନିଜକୁ ବଡ ମନେ କରି ନାରୀକୁ ଛୋଟ ମନେ କରୁଛି, ଏହା ଉଚିତ ନୁହେଁ। ଆଜି ଦିବସର ଯୋଉ ମୂଳ ମନ୍ତ୍ର ଇକ୍ୱାଲିଟି, ଏଇଟା ବୁଝିବା ଦରକାର। ତେଣୁ ସଜନ ବୃନ୍ଦ, ତେବେ ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ସେବା ଦେବେ। ଅର୍ଦ୍ଧାଙ୍ଗିନୀ, ଇଏ ଅର୍ଦ୍ଧାଙ୍ଗ ହେବେ, ସେ ଅର୍ଦ୍ଧାଙ୍ଗିନୀ ହେବେ। ତେବେ ପତ୍ନୀ କାହାକୁ କୁହାଯାଏ? କହିଲେ, ପତନରୁ ପତିକୁ ଯିଏ ଉଦ୍ଧରଇ ସେ ପତ୍ନୀ, ମା ପରି ବିଛାଇ ଦିଏ ତାର ପଣତ କାନି।
କେଶବ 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 ମନ ଭଜ କେଶବ, କେଶବ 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 ମନ ଜପ କେଶବ।
ଓ ଆନନ୍ଦ କନ୍ଦ ଭଗବାନ କି। କହିଲେ, ପତନରୁ ପତିକୁ ଯିଏ ଉଦ୍ଧାର କରେ ସେ ପତ୍ନୀ। ଦେବୀ ସାବିତ୍ରୀ ଯମ ହାତରୁ ସତ୍ୟବାନକୁ ଫେରେଇ ଆଣିଲେ, ତେଣୁ ସିଏ ହେଉଛନ୍ତି ପତ୍ନୀ। ରାଣୀ କୈକେୟୀ ସମରାସୁର ଯୁଦ୍ଧ ପଡ଼ିଆରେ କ୍ଷତ ବିକ୍ଷତ ହେଇ ରକ୍ତାକ୍ତ ହେଇ ପଡ଼ିଛନ୍ତି କିଏ? ରାଜା ଦଶରଥ। ତାଙ୍କୁ ସିଏ କଣ କଲେ ନା, ରଥ ଉପରେ ବସି ଯୁଦ୍ଧ ବିଦ୍ୟାରେ ନିପୁଣ ହଉଛନ୍ତି କୈକେୟୀ। ଗିରିବ୍ରଜପୁରର ରାଜକୁମାରୀ କୈକେୟୀ, ସେ ଯୁଦ୍ଧ ବିଦ୍ୟା ଶିଖିଥିଲେ ବୋଲି ସ୍ୱାମୀକୁ କଣ କଲେ ନା, ରଥ ଉପରେ ବସେଇ ଯୁଦ୍ଧ ପଡ଼ିଆରୁ ନେଇ ଆସିଲେ, ସେବା ଯତ୍ନ କରି ସନ୍ତୁଷ୍ଟ କରି ପତ୍ନୀର ନାମକୁ ସାର୍ଥକ କଲେ। ତାପରେ ଦଶରଥ ତାଙ୍କୁ ତିନିଟା ବର ଯାଚିଥିଲେ, ଦୁଇଟା ବର ଯାଚିଥିଲେ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଯଦି ସ୍ୱାମୀ ମଦ ପିଉଛି, ସ୍ତ୍ରୀ ଯଦି ତାର ସେବା ଦ୍ୱାରା ଏତେ ସନ୍ତୁଷ୍ଟ କରି ତାକୁ ମଦକୁ ଛଡେଇ ଦେଇ ପାରିଲା, ନିଶାରୁ ନିବାରିତ କରିପାରିଲା, ତେବେ ସିଏ ହଉଛି ପ୍ରକୃତରେ ପତ୍ନୀ। ଭାର୍ଯ୍ୟା କାହାକୁ କୁହାଯାଏ? କହିଲେ, ସଂସାର ଭାରକୁ ବାଣ୍ଟିଣ ଅର୍ଦ୍ଧେକ ଯେ ତୁଲାଏ, ସେ ନାରୀ ଅଟଇ ଭାରିଯା, ତାର ସରିବା କିଏ? କହିଲେ, ସଂସାର ଭାରକୁ ଯିଏ, ସ୍ୱାମୀ ଚାକିରି କରିଛି, ସ୍ତ୍ରୀ ବି ଚାକିରି କରିଛି। ଅତୀତରେ ଚାକିରି କରୁନଥିଲେ, ଏବେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିଛନ୍ତି। ସଭ୍ୟତା ଆଗକୁ ଆଗେଇଛି। ଏକବିଂଶ ଶତାବ୍ଦୀର ବିଜ୍ଞାନ ସର୍ବସ୍ୱ ମଣିଷ ଆମେ। ସଭ୍ୟତାର ଅଗ୍ରଗତି ସଙ୍ଗେ ଆମେ ସମତାଳରେ ପାଦକୁ ପାଦ ଦେଇ, ହାତକୁ ହାତ ଦେଇ, କାନ୍ଧକୁ କାନ୍ଧ ଦେଇ ଆଗକୁ ଆଗେଇ ଯାଉଛେ। ତେଣୁ ସ୍ତ୍ରୀଟି ଚାକିରି କରିଛି, ମନା ନାହିଁ, କିନ୍ତୁ ଚାକିରି କରିଛି ବୋଲି, ରୋଜଗାର କରୁଛି ବୋଲି ତା ଭିତରେ ଗର୍ବ ନ ରହିବା ଦରକାର। ଭାରିଜା, କାରଣ ସଂସାର ଭାରକୁ ବହନ କରିବାରୁ ସେ ହଉଛି ଭାରିଜା। ତେଣୁ ଭାରିଜା ସଂସାର ଭାରକୁ ବହନ କରିକିରି ଯୋଉ ଜୀବନର ଉତ୍କର୍ଷତା ପ୍ରତିପାଦନ କରିବା ଦରକାର, କିନ୍ତୁ ଗର୍ବଦମ୍ଭ ଅହଙ୍କାର ଦେଖାଇବା ଉଚିତ ନୁହେଁ। ଯେବେ ଯିଏ ସଂସାର ଭାରକୁ ବହନ କରେ, ତାର ସରି ଏ ଦୁନିଆରେ କିଏ ହବ? ସ୍ୱାମୀର କାନ୍ଧରେ କାନ୍ଧ ମିଳେଇ ଦେଲା ନା। ତେଣୁ ସଜନ ବୃନ୍ଦ, ସିଏ ହଉଛି ପୂଜନୀୟା, ସିଏ ହଉଛି ବନ୍ଦନୀୟା। ସହଧର୍ମିଣୀ କାହାକୁ କୁହାଯାଏ? ସ୍ୱାମୀର ଧର୍ମରେ ଦୀକ୍ଷିତା ଯେଉଁ ନାରୀ ରତନ, ସହଧର୍ମିଣୀ ପଦବାଚ୍ୟ ସେ ତ ଲକ୍ଷ୍ମୀ ସମାନ। ସ୍ୱାମୀର ଧର୍ମରେ ସେ ଦୀକ୍ଷିତା, ସ୍ୱାମୀ ଯାହା କହିବେ ସେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବ। ସ୍ୱାମୀ ଦାଣ୍ଡ ଦୁଆରେ ଅତିଥିମାନଙ୍କୁ ଧରି ଆସିଲେ, ଯିଏ ଲକ୍ଷ୍ମୀ ସମାନ ସ୍ତ୍ରୀ, ସିଏ ପାଣିର ଢାଳଟିଏ ଧରିକିରି ରେଡି ହେଇଥିବ। ସେ କେମିତି ଆସିଲେ ଅତିଥିମାନଙ୍କୁ ସେବାଚର୍ଯ୍ୟା କରିବ, ପାଦକୁ ଧୋଇଦବ, ତାଙ୍କୁ ସେବା କରିବ। ସେ ହଉଛି ଲକ୍ଷ୍ମୀ ସମାନ। ସ୍ୱାମୀର ଧର୍ମରେ ଯିଏ ଦୀକ୍ଷିତା, ସ୍ୱାମୀ ଯୋଉ ଧର୍ମ ପାଳନ କରିବାକୁ ଯାଉଛନ୍ତି ତାକୁ ଯିଏ ମଥାପାତି ଗ୍ରହଣ କରିଯାଏ, ସିଏ ହଉଛି ସହଧର୍ମିଣୀ। ଆମ ଓଡ଼ିଆରେ ଗୋଟେ ଶବ୍ଦ ଅଛି ଯାହାକୁ ସମସ୍ତେ ଘୃଣା ଚକ୍ଷୁରେ ଦେଖନ୍ତି, ଅପଭ୍ରଂଶ ହେଇଯାଇଛି। ସେ ଶବ୍ଦଟି ନାରୀକି କୁହାଯାଏ ମା ଇ ବ। ମା ଇ ବ। ମା ଅର୍ଥ କିଏ? ଜନନୀ। ଇବ, ଇବ ଶବ୍ଦର ଅର୍ଥ ହଉଛି ଭଳି, ସଦୃଶ, ଲାଇକ୍, ଭଳି, ସେହିପରି। ତେଣୁ ମାଇବ, ମାଇବ ଶବ୍ଦର ଅର୍ଥ କଣ? ମା ପରି ଯିଏ ବହନ କରେ ଭର୍ତ୍ତା ଦାୟିତ୍ୱ, ତାହାକୁ ବୋଲିବ ମାଇବ, ସେ ଗ୍ରହିତା ପୂଜିତ। ଗ୍ରହିତା ଆମର।
ଓଡ଼ିଆରେ ଗୋଟେ ଅପଭ୍ରଂଶ ହେଇ ଯାହା କହୁଛନ୍ତି, ମୁଁ ତାକୁ କହୁନାହିଁ। ଗ୍ରହୀତା। ତେବେ ପୁରୁଷକୁ କୁହାଯାଏ ଗ୍ରହୀତା। ଗ୍ରହୀତା କାହିଁକି ନା ସେ ବେଦୀରେ ପାଣି ଗ୍ରହଣ କରିଛନ୍ତି, ହସ୍ତ ଗ୍ରହଣ କରିଛନ୍ତି, ଆଉ ବେଦୀରେ ମନ୍ତ୍ରପୂର୍ବକ ବ୍ରାହ୍ମଣ ଯୋଉ ଶ୍ଲୋକ ଉଚ୍ଚାରଣ କଲେ, ମନ୍ତ୍ର ଉଚ୍ଚାରଣ କଲେ, ସେଇ ମାଧ୍ୟମରେ ପୁରୁଷ କହିଛି, ଆଜିଠାରୁ ମୁଁ ତୁମକୁ ଗ୍ରହଣ କଲି, ତୁମ ସମସ୍ତ ଭରଣ ପୋଷଣ ରକ୍ଷଣ ଦାୟିତ୍ୱକୁ ମୁଁ ଗ୍ରହଣ କଲି, ତେଣୁ ଆଜିଠାରୁ ମୁଁ ତୁମର ଗ୍ରହୀତା। ତେଣୁ ସଜନ ବୃନ୍ଦ, ତେବେ ମାଇବ କିଆକୁ କୁହାଯାଏ ନା ମା ପରି ଯିଏ ବହନ କରେ ଭର୍ତ୍ତା ଦାୟିତ୍ୱ। ଭର୍ତ୍ତା କହିଲେ ସ୍ୱାମୀ, କିନ୍ତୁ କଳିଯୁଗରେ ପାଞ୍ଜିରେ କଣ ଲେଖା ହେଇଛି? ଭାର୍ଯ୍ୟା ଭର୍ତ୍ତା ବିରୋଧିନୀ। ଭାର୍ଯ୍ୟା କଳିଯୁଗରେ ହଉଛି ଭର୍ତ୍ତାର ବିରୋଧିନୀ। ତେଣୁ ସଜନ ବୃନ୍ଦ, କିନ୍ତୁ ବିରୋଧ ଆଚରଣ ନ କରି ସ୍ୱାମୀକି ସହଯୋଗ କରିବା ଦରକାର। ତେବେ ମା ପରି ମାନେ ନୂଆ ବୋହୂଟିଏ ଶାଶୁଘରକୁ ଆସିଛି, ସ୍ୱାମୀ କଣ ଖାଆନ୍ତି ସେ କଣ ଜାଣିଛି? ମା ଜାଣିଛି ନା ପୁଅର କଣ ଦରକାର। ତେଣୁ ଶାଶୁକୁ ପଚାରିକିରି ଯିଏ ସ୍ୱାମୀର କଣ ଦରକାର ସେଇ ଅନୁସାରେ ଖାଇବା ପିନ୍ଧିବା ଦେଇ ଦିଅନ୍ତି, ସିଏ ହଉଛି ମାଇବ, ମାନେ ମା ପରି ସିଏ ହେଇଗଲା। ତେବେ ନାରୀର ତ ଆହୁରି ଅନେକ ନାଁ ଅଛି ସଜନ ବୃନ୍ଦ, ଆଜି ଆଲୋଚନା କରିବା ପାଇଁ ସମୟ ନାହିଁ। ନାରୀକି କୁହାଯାଏ କଣ? ଲଳନା। ଲଳନା କାହିଁକି ନା ଭଲ ତରକାରୀ ହେଇଛି ବୋଲି ସିଏ ଲାଳସା ରଖିବନି, ପରିବାର ସାରା ସମସ୍ତଙ୍କୁ ଖାଇବାକୁ ଦିଏ। ଯାହା ଭିତରେ ଲାଳସା ନା, ସିଏ ଲଳନା। ନାରୀର ଅନ୍ୟ ନାମ ହଉଛି ଲଳନା। ନାରୀର ଅନ୍ୟ ନାମ ହଉଛି ପ୍ରମୋଦା। ପ୍ରମୋଦା, ପ୍ରମୋଦ ଶବ୍ଦର ଅର୍ଥ କଣ? ଏଣ୍ଟରଟେନମେଣ୍ଟ, ଅବସର ବିନୋଦନ, ଖୁସି, ଆନନ୍ଦ, ଉଲ୍ଲାସ। ତେଣୁ ଜଗତକୁ ଯିଏ ଦାନ କରେ କଣ? ପ୍ରମୋଦ, ସିଏ ହଉଛି ପ୍ରମୋଦା। ଘର ପରିବାର ସମସ୍ତଙ୍କୁ ଯିଏ ଆନନ୍ଦରେ ରଖେ, ଖୁସିରେ ରଖେ, ସିଏ ହଉଛି ପ୍ରମୋଦା। ନାରୀ ହଉଛି ବାମାଙ୍ଗୀ। ଆମର ବାମ ପଟଟି ମଧ୍ୟ କଣ? ଆମର ବାମ ପଟଟି ହଉଛି ନାରୀ ସ୍ୱଭାବ, ଡାହାଣ ପଟଟା ହଉଛି ପୁରୁଷ ସ୍ୱଭାବ। ନୂଆ ବୋହୂଟିଏ ଘରେ ପ୍ରବେଶ କରିବ, ପ୍ରଥମେ ବାମ ପାଦ ପକେଇ ପ୍ରବେଶ କରିବ। ତେଣୁ ସଜନ ବୃନ୍ଦ, ନାରୀକି କୁହାଯାଉଛି ବାମାଙ୍ଗୀ। ସବୁଠି ଆପଣମାନେ ଦେଖିଥିବେ, କୃଷ୍ଣଙ୍କର ବାମ ପଟେ ଅଛନ୍ତି ରାଧା, ରାମଙ୍କର ବାମ ପଟେ ଅଛନ୍ତି ସୀତା, ଶିବଙ୍କ ବାମ ପଟେ ଅଛନ୍ତି ପାର୍ବତୀ। ତେଣୁ ସଜନ ବୃନ୍ଦ, କିନ୍ତୁ ମନ୍ଦିରରେ ଡାହାଣ ପଟେ ପାର୍ବତୀ କାହିଁକି ପୂଜା ପାଆନ୍ତି ସେଟା ଲମ୍ବା କଥା, ଆଜି ସେଟା କହିହବ ନାହିଁ। ଶିବ ପାର୍ବତୀ ଏକାଠି ଗୋଟେ ମନ୍ଦିରରେ ପୂଜା ପାଆନ୍ତିନି। ଶିବ ମନ୍ଦିରର ଡାହାଣ ପଟେ ପାର୍ବତୀଙ୍କ ମନ୍ଦିର ସବୁଠି ଥାଏ। ସେ ନାରୀ ହଉଛି ବାମାଙ୍ଗୀ, କିନ୍ତୁ ସେଠି ଡାହାଣ ପଟେ ତାଙ୍କୁ କାହିଁକି ପୂଜା କରାଯାଏ ସେଟା ହଉଛି ଗୋଟେ ବିଶିଷ୍ଟ କଥା। ତାଙ୍କୁ ସେଠି ଦିଆଯାଇଛି କଣ? ପୂଜା ଦିଆଯାଇଛି। ନାରୀ ଯେତେବେଳେ ପୂଜା ପାଇବ ସେତେବେଳେ ଡାହାଣ ପଟେ। ସେ ବହୁତ କଥା। ଆଜି ତ ନାରୀର ପୂଜାର ଦିବସ ନା, ବିଶ୍ୱ ମହିଳା ଦିବସ, ତେଣୁ ତାଙ୍କୁ ଶ୍ରେଷ୍ଠ ମାନ୍ୟତା ଦିଆଯାଉଛି। ଆହୁରି ଅଧିକ କଥା, ରମଣୀ କାହିଁକି କୁହାଯାଏ ନା ତା ମୁହଁଟି ସବୁବେଳେ ରମଣୀୟ ହବା କଥା, ମାନେ ସେ କେତେବେଳେ ମୁହଁ ଲାଲ କରିବନି ରାଗିକିରି ପଞ୍ଚମରେ। ନାରୀ ଯେହେତୁ ବାତ୍ସଲ୍ୟମୟୀ, କରୁଣାମୟୀ, ସେ ଅନ୍ୟକୁ ସେବା ଦେଇ ସନ୍ତୁଷ୍ଟ କରିବ। ତେଣୁ ସେବା ଦେବା ବାଲାର ମୁହଁଟା କେବେ ବିକୃତ ହବା କଥା ନୁହେଁ, ସେ ରମଣୀୟ ହବା ଦରକାର। ଏମିତି ପୋଷାକ ପିନ୍ଧିବ ନାରୀ ଭଳିଆ ଦେଖାଯିବ, ଏମିତି ମୁଖମଣ୍ଡଳ ତିଆରି କରିବ ମା ଭଳିଆ ଦେଖାଯିବ। ତେଣୁ ଆଜି ଯୋଉ ବିଶ୍ୱ ମହିଳା ଦିବସ, ଆଜି ଆମେ ନାରୀକୁ ପୂଜା ଦେବା ଉଚିତ ବୋଲି ଏ ଉତ୍ସବଟି ପାଳନ କରାଯାଉଛି। ଆଜିର ଦିବସଟି ତାଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ଜନନୀ ହେଇ ରହିବା ଦରକାର। ଜନନୀ ରୂପରେ ଧରାକୁ ଆସିଲୁ ସନ୍ତାନ ପାଳିବା ପାଇଁ। ଜଗତକୁ ପାଳନ କରୁଛନ୍ତି ମା ପୃଥିବୀ। ଏଇ ପୃଥିବୀରୁ ଧାନ, ମୁଗ, ବିରି, ହରଡ଼ ଆମେ ସବୁ ଖାଇକିରି ବଞ୍ଚିଛନ୍ତି। ତେବେ ମା ପୃଥିବୀ ଏ ନାରୀ ଜାତିକୁ କି ଶିକ୍ଷା ଦଉଛି? ତୁ ସେଇଭଳି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଇଯା, ତୁ ତ୍ୟାଗ କର। ଭୋଗ ପାଇଁ ଜଗତକୁ ନାରୀ ଆସିନି, ତ୍ୟାଗ ପାଇଁ। ତେଣୁ ନାରୀ ଏ ଜଗତକୁ କେତେ ବଡ଼ ଅବଦାନ ଦେଇଛି, ତେଣୁ ସେ ନାରୀର ପୂଜା କରିବା ଦରକାର। ଆଜିର ଦିବସରେ ପୁରୁଷ ପ୍ରଧାନ ସମାଜକୁ ମୋର ଗୋଟିଏ ଅନୁରୋଧ, ଆମେ ସମସ୍ତେ ନାରୀକୁ ଭୋଗ୍ୟାବସ୍ତୁ ନ ଭାବି ଆମେ ତାକୁ ମା ଭଳି ଭାବି, ଜଗତର କଲ୍ୟାଣକାରିଣୀ ଭାବି, ମଙ୍ଗଳମୟୀ ଭାବି ଆମେ ତାକୁ ପୂଜା କରିବା। ଆଉ ନାରୀକୁ କେବେ ନ୍ୟୁନ ମନେ କରିବା ନାହିଁ। ନାରୀ ସବୁବେଳେ ଏ ସମାଜର କଲ୍ୟାଣକାରିଣୀ, ତେଣୁ ତାକୁ ଆମେ ପୂଜା ଦେବା ଉଚିତ, ଆମଠାରୁ ତାକୁ ନ୍ୟୁନ ଭାବିବା ଉଚିତ ନୁହେଁ। ଆଜିର ଦିବସରେ ସମାଜକୁ ମୋର ଏ ବାର୍ତ୍ତା, ନାରୀ ଜାତି ମହନୀୟା, ପୂଜନୀୟା, ଅର୍ଚ୍ଚନୀୟା, ବନ୍ଦନୀୟା, ତାର ମହିମାକୁ ସମସ୍ତେ ହୃଦୟଙ୍ଗମ କରିବା। ତେବେ ଆଜିର ଏ ପବିତ୍ର ଦିବସରେ ଏତିକି କଥା କହି ମୁଁ କଥାବସ୍ତୁକୁ ବିଶ୍ରାମ ଦେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ସମସ୍ତଙ୍କର ଯୋଉଥିରେ ଯେମିତି କଲ୍ୟାଣ ହବ। ତେବେ ସଜନ ବୃନ୍ଦ, ସମୟ ଅନୁସାରେ ଆଜିର କଥାବସ୍ତୁ ଏତିକି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।